ପ୍ରଧାନମନ୍ତ୍ରୀ କଠୋର ହେଇଛନ୍ତି, କେଉଁଠି ହେଇଛନ୍ତି? ପ୍ରଧାନମନ୍ତ୍ରୀ ନିଜେ ବକ୍ତବ୍ୟ ଦେଇଛନ୍ତି? ପ୍ରଧାନମନ୍ତ୍ରୀଙ୍କ ନିଜ ଟ୍ୱିଟ୍ ଆସିଛି? ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସମ୍ପର୍କରେ କିଛି କହିଛି? ଏଏନ୍ଆଇ କହିଦେଲା ଯେ ସୂତ୍ରରୁ ପ୍ରକାଶ। କେଉଁ ସୂତ୍ର? ନିଜେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ୱିଟ୍ କରିକରି ଆଧିକାରିକ ସ୍ତରରେ କହୁଛନ୍ତି ଯେ ସେ କାଶ୍ମୀର ସମେତ ଭାରତ ପାକିସ୍ତାନର ଟ୍ରେଡ୍ ଲିଙ୍କ ସମ୍ପର୍କରେ ମଧ୍ୟ ସମାଧାନର ସୂତ୍ର ବାହାର କରିବେ, ତାର ବିରୋଧ କିଏ କରିବା କଥା? ଯଦି ଖଣ୍ଡନ କରିବାର ଅଛି ତାକୁ କିଏ ଖଣ୍ଡନ? ଏଏନ୍ଆଇ ଖଣ୍ଡନ କରିବ? ସୂତ୍ରରେ ଖଣ୍ଡନ କରିବେ? ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ କହୁନି ଯେ ନାଇଁ ନାଇଁ, ଆମେ ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି ଆମେ ତା ସହିତ ଏକମତ ନହଉ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଲେଖିକିରି ଦଉ, ଆମକୁ ମାନେ ଭୁଆଁ ବୁଲାଉଛନ୍ତି। ସୂତ୍ର କହୁଛି, କେଉଁ ସୂତ୍ର କହୁଛି ଆଜ୍ଞା? ପ୍ରଧାନମନ୍ତ୍ରୀ କଠୋର ହେଇଛନ୍ତି? ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଲେଣି? ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ହ୍ୟାଣ୍ଡେଲରେ ଗୋଟେ ଧାଡ଼ି ଆସିଲାଣି କେଉଁଠି? ପ୍ରଧାନମନ୍ତ୍ରୀଙ୍କର ସବୁ ସୂତ୍ର ଖାଲି ଜଣାପଡ଼ୁଛି। ଭାରତରେ ସୂତ୍ର ସାମ୍ବାଦିକତା ଚାଲିଛି। ଭାରତରେ ଡାଇରେକ୍ଟ ମାନେ ଭଏସ୍ କାହାର ନାହିଁ। ଭାରତର ସିଜ୍ ଫାୟାର ନିଷ୍ପତ୍ତି ଆମେରିକାରେ ନିଆହେଉଛି। ଆମେରିକା ରାଷ୍ଟ୍ରପତି କହୁଛନ୍ତି ସିଜ୍ ଫାୟାର ହେଇଗଲା। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ 15-20 ମିନିଟ୍ ପରେ ଯାଇକରି କହୁଛନ୍ତି ଯେ ହଁ ହଁ, ଆମେ ସିଜ୍ ଫାୟାର ପାଇଁ କଥାବାର୍ତ୍ତା କରୁଛୁ। ଭାରତର ମିଡ଼ିଆ ଜଣା ନାହିଁ। ଭାରତର ମିଡ଼ିଆ ଯାଇକରି କିଏ ଇସଲାମାବାଦ ପହଞ୍ଚିଗଲାଣି, କିଏ କରାଚିରେ ପହଞ୍ଚିଗଲାଣି, କିଏ ଲାହୋର ଦଖଲ କରିସାରିଲାଣି। କେହି କିଛି କଠୋର ହେଇନାହାନ୍ତି। ସିଧାସଳଖ ଆମେ ଆମେରିକା ପାଖରେ ସରେଣ୍ଡର କରିକି ଠିଆ ହେଇଛୁ। ଆମେ ହେଉଛୁ ଆମେରିକାର ବୋକଚା ବୁହା, ଆଉ ଥରେ ପ୍ରମାଣିତ କରୁଛୁ। ତା ଛଡ଼ା ଅଧିକ କିଛି ନାହିଁ
ଭାରତ ସରକାର ଆମେରିକା ଉପରେ କାହିଁକି ଏତେ ବିଶ୍ୱାସ କରୁଛନ୍ତି?
ଆଜ୍ଞା। ଯେଉଁ କଥା, ଏଇ ସମାନ କଥା ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦି ବାରମ୍ବାର ପଚାରୁଥିଲେ, ଆରେ ପାକିସ୍ତାନ ତ ଆମ ଉପରେ ଆକ୍ରମଣ କରୁଛି, ଆମେ ଆମେରିକା ପାଖକୁ କାହିଁ ଯାଉଛୁ? ସେଇ ନରେନ୍ଦ୍ର ମୋଦିଙ୍କୁ ଟିକେ ପଚାରନ୍ତୁ ଭାରତବାସୀ ଯେ ଯାହା କହୁଥିଲ ମନମୋହନ ସିଂଙ୍କ ସମୟରେ ସେଇ ସମାନ କାମ କାହିଁ କରୁଛୁ ଆଜି? ଆମେରିକା କ'ଣ ବଡ଼ ବାପା ଆମର? ଆମେରିକା ଦୟାରେ ଭାରତ ସ୍ୱାଧୀନ ହେଇଛି? ଆମେରିକା ଦୟାରେ ଭାରତ ଚାଲିଛି? ଡୋନାଲ୍ଡ ଟ୍ରମ୍ପ ଭାରତ ଚଲାଉଛନ୍ତି? ଭକ୍ତଙ୍କୁ ଏ କଥା ପଚାରି ହେବନି। ଭକ୍ତ ମାନେ କାନ୍ଦି ପାରୁନାହାନ୍ତି, ମାନେ କେଉଁଠି କାନ୍ଦିବେ ଜାଣିପାରୁନାହାନ୍ତି। ତେଣୁ ନିଜ ନିଜ ଭିତରେ ଗାଳି ଫରି ଚାଲିଛି। ବୈଦେଶିକ ବ୍ୟାପାର ସଚିବଙ୍କୁ ଗାଳି କରୁଛନ୍ତି, ଇଏ ସିଜ୍ ଫାୟାର କରିଦେଲେ। ଆରେ ବାବୁ, ବୈଦେଶିକ ବ୍ୟାପାର ସଚିବ ହେଉଛନ୍ତି ତମର ଚାକିରିଆ। ତମର ପ୍ରଧାନମନ୍ତ୍ରୀ ଯାହା କହିବେ ସିଏ ସେ ଅନୁସାରେ ବକ୍ତବ୍ୟ ଦେବେ। ସେ ହେଉଛନ୍ତି କେବଳ ମୁଖପାତ୍ର, ତାଙ୍କର କେବଳ ଗୋଟେ ମୁହଁ ଅଛି। ସେ ଯାହା କହୁଛନ୍ତି ସେଇଟା ହେଉଛି ଭାରତ ସରକାରଙ୍କର ବକ୍ତବ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁନ। ଯଦି ସିଜ୍ ଫାୟାରକୁ ଗ୍ରହଣ କରିପାରୁନ, ଆନ୍ଦୋଳନ କର, ଭାରତ ସରକାର ଉପରେ ଚାପ ପକା। ନାଇଁ ନାଇଁ, କେବଳ ତମର ତ ଚାପ ଫାପ କିଛି ନାହିଁ, କେବଳ ସେଇ ଟ୍ୱିଟରରେ ବସିଛ, ଫେସବୁକ୍ରେ ବସିଛ। ତମର ଏଣ୍ଟାୟାର ଦେଶପ୍ରେମ ହେଉଛି ଫେସବୁକ୍ ପୋଷ୍ଟିଂ। ଦେଶ ନାହିଁ କି ଦେଶପ୍ରେମ କିଛି ନାହିଁ। ଯେଉଁ ତଥାକଥିତ କେବଳ ଯେଉଁଟା ଗୋଟେ ଜଣେ ରାଜନୈତିକ ନେତାଙ୍କ ପ୍ରତି ତମର ଭକ୍ତି ଅଛି ଏବଂ ସେ ଯାହା କହିବେ ତାଙ୍କୁ ଅନ୍ଧ ଭାବରେ ଅନୁସରଣ କରିବ। ଦେଶପ୍ରେମଟା ହେଉଛି କେବଳ ଯଦି ଏତେ ମାନେ କଷ୍ଟ ଲାଗୁଛି ଯେ ସିଜ୍ ଫାୟାର ହେଲା ପରେ ଟିକେ ରାସ୍ତାକୁ ଆସିକିରି ଓହ୍ଲେଇକିରି ଟିକେ ଆନ୍ଦୋଳନ କଲ ତମ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେ ଆମକୁ ନ, ତମେ ତ କହିଲ ଯେ ଦେଶବାସୀଙ୍କର ଇଚ୍ଛା ଯାହା ଆମେ ସେ ଅନୁସାରେ କାମ କରିବୁ। କେଉଁ ଦେଶବାସୀଙ୍କର ଇଚ୍ଛାରେ ସିଜ୍ ଫାୟାର କଲ? ଟିକେ ପଚାରନ୍ତୁ, ରାସ୍ତାକୁ ଆସିକିରି ପଚାରନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଯେ କିଏ କହିଲା ଆଜ୍ଞା ସିଜ୍ ଫାୟାର କରିବା ପାଇଁ? କେଉଁ ଦେଶବାସୀ ଆପଣଙ୍କୁ ଭୋଟ ଦେଇକରି କହିଲା କି ଆଜ୍ଞା ସିଜ୍ ଫାୟାର କରିଦିଅନ୍ତୁ? ଦେଶବାସୀ ତ ଚାହୁଁଥିଲେ ଯେ ଆପଣ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିଦିଅନ୍ତୁ। କେଉଁ ଆତଙ୍କବାଦୀକୁ ମାରିଲେ? ଯେଉଁ 26 ଜଣ ଲୋକଙ୍କୁ ମାରିଥିବା ସେମାନେ ଗଲେ କୁଆଡ଼େ? ପବନରେ ମିଳେଇଗଲେ ନା କାଶ୍ମୀରରେ ଗଛ ହେଇଗଲେ? କୁଆଡ଼େ ଗଲେ ସେମାନେ? ପୁଲବାମାରେ ଯେଉଁମାନେ ମାରିଲେ ସେମାନଙ୍କର ପତ୍ତା ନାହିଁ, ପହଲଗାଁରେ ଯେଉଁମାନେ ମାରିଲେ ସେମାନଙ୍କର ପତ୍ତା ନାହିଁ। ଯେତେବେଳେ ବି ଗୋଟେ ଆତଙ୍କବାଦୀ ଘଟଣା ହେଉଛି ସେତେବେଳେ କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ତାର ତଥ୍ୟ କେହି ପଚାରୁନାହାନ୍ତି। ଯେଉଁମାନେ ମାରିଲେ ସେମାନଙ୍କୁ କେହି ଧରୁନାହାନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଯୁଦ୍ଧ ଉନ୍ମାଦ ତିଆରି କରିଦିଆହେଉଛି ଏବଂ ସବୁକିଛି ପୋଛି ହେଇଯାଉଛି। ସମାନ ଘଟଣା ତିନି ତିନି ଥର ଘଟିଲାଣି। ଏଇଟା ଯଦି କହିବେ ଭକ୍ତଙ୍କର ହେଉଛି ଆସିକରି ଏଇ ଭିଡ଼ିଓ ତଳେ ଗାଳି କରିବେ। ଦୋଖରି ଗାଳି କରିବା ଛଡ଼ା ସେମାନଙ୍କର ଦେଶପ୍ରେମର ଆଉ ଅନ୍ୟ କୌଣସି ପ୍ରମାଣ ନାହିଁ। ଜୀବନ ତମାମ କେବଳ ଦୋଖରି ଗାଳି କରି ଜାଣିଛନ୍ତି, ଅଭଦ୍ର ଅସଭ୍ୟ ହେବାର ଗୋଟେ କଳା ଶିଖିଛନ୍ତି। ଦେଶପ୍ରେମର ଅର୍ଥ ହେଉଛି ଅଭଦ୍ରାମି କରିବା, ଅସଭ୍ୟ ଭାବରେ ଆଚରଣ କରିବା। ଏଇଟା ହେଉଛି ନୂଆ ଦେଶପ୍ରେମର ଗୋଟେ ପ୍ରମାଣ ମିଳିଛି ଭାରତରେ।